ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ହେଲେ ଲାଟେଷ୍ଟ ଭିଡ଼ିଓ ଦେଖିପାରୁନାହାନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁନି। ଆମ ଚ୍ୟାନେଲକୁ ଯାଇ ଏ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଆଉ ଆମ ଭିଡ଼ିଓ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଆନ୍ତୁ। ଆରେ ଗିଣ୍ଡୁ, କେତେ ଜୋରେ ବର୍ଷା ପବନ ଆସିଲାଣି।
ଆଲେ ଆଥିଲାଲି କଲ ପକେଇଲାନି ତ।
ଆରେ କଣ କରିବା, ପବନ ବି ଜୋରେ ହେଲାଣି। ଚାଲ କୋଉଠି ଗୋଟେ ଠିଆ ହେଇଯିବା, ବର୍ଷା ଛାଡ଼ିଲେ ଯିବା ଆଉ।
ତ ଆଲେ ତା ଆଗଲେ ଗୋଟେ ଘର ଦେଖା ଯାଉଛି, ତାହେଲେ ଥେଇତି ଲଇଦିଆ।
ଗିଣ୍ଡୁ, ଏ ଘରୁ କଣ ଗୋଟେ ଝିଅର କାନ୍ଦ ଶବ୍ଦ ଆସୁଛି, ଚାଲ ଦେଖିବା।
ଅ ଲାଇ ଲାଇ, ତା ଭିତରକୁ ଦାନିଲେ ମତେ ଲାଗୁଛି କୋଉ ଡାଆଲି କି ତିଲୁଗୁଲି ଆମକୁ ଫତେଇବାକୁ ଚେଷ୍ଟା କଲୁତି।
ଆରେ ଡାହାଣୀ ହେଇଥିଲେ ତ ହିଁ ହିଁ ହେଇକି ହସିଥାନ୍ତା। କାଳେ କୋଉ ଝିଅ ଅସୁବିଧାରେ ଥିବ। ତୁ ଯିବୁନି ଯଦି ନ ଯା, ମୁଁ ଯାଉଛି।
ଆଲେ ଲା ଲା, ମୁଁ ବି ଯିବି।
ଗିଣ୍ଡୁ, ମୁଁ କହୁଥିଲି ନା ନିଶ୍ଚୟ କିଏ ଗୋଟେ ଅସୁବିଧାରେ ପଡିଛି ବୋଲି।
ତମେ କିଏ थे? ଆଉ ଏତି ତମକୁ କିଏ ବନ୍ଦୀ କରିକି ରଖିତି?
ମୁଁ ଗୋଟେ ପରୀ। ବର୍ଷା ପବନ ଯୋଗୁଁ ମୁଁ ଏ ଜଙ୍ଗଲରେ ଫସିଗଲି। ମୋ କୁହୁକ ବାଡ଼ିଟି ଜଙ୍ଗଲ ଭିତରେ କେଉଁଠି ହଜିଗଲା। ସେଥିରେ ମୋର ଶକ୍ତି ଥିଲା। ଏହାର ଫାଇଦା ଉଠେଇ ଗୋଟେ ତାନ୍ତ୍ରିକ ମତେ ବନ୍ଦୀ କରି ରଖିଛି। ମତେ ବଞ୍ଚାଅ, ମତେ ବଞ୍ଚାଅ।
ସେ ତାନ୍ତ୍ରିକ ଏବେ କୋଉଠି?
ସେ ଜଙ୍ଗଲକୁ ଯାଇଛି ମୋ କୁହୁକ ବାଡ଼ି ଖୋଜିବାକୁ। ଯଦି ସେ ବାଡ଼ି ତା ହାତରେ ଲାଗିଯାଏ, ତେବେ ତା ଶକ୍ତି ଆହୁରି ବଢିଯିବ ଆଉ ସେ ଲୋକଙ୍କର ବହୁତ କ୍ଷତି କରିବ।
ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଏ ପିଞ୍ଜରାରୁ ବାହାର କରିଦେଉଛି। ହେଲେ ବେଲୁ, ହେଲେ ବେଲୁ।
ଆଲେ କଣ ଲାଗିଲେ?
ଏଇଟା ସାଧାରଣ ପିଞ୍ଜରା ନୁହେଁ। ଏଥିରେ ସେ ତାନ୍ତ୍ରିକ କଳା ଯାଦୁ କରିକି ଯାଇଛି। ମୋ କୁହୁକ ବାଡ଼ି ମିଳିଗଲେ ମୁଁ ଏ ପିଞ୍ଜରାକୁ ଭାଙ୍ଗିଦେବି।
ହଉ ଠିକ ଅଛି, ଆମେ ଯାଉଛୁ ଜଙ୍ଗଲରୁ ତୁମ କୁହୁକ ବାଡ଼ି ଖୋଜିବାକୁ, ତାପରେ ତମେ ମୁକୁଳି ଯିବ।
ଆଲେ ମିଲୁନି ତ।
କିନ୍ତୁ କେତେ ସମୟ ଖୋଜିବା, ମତେ ବି ମିଳୁନି। ସେଠି ଦେଖିଲୁ।
ଲାଇଲେ କେତେ କୁଆଲେ ଖୋଜି ଥାଇଲାନି, ଦମା ମିଳୁନି ଆଉ।
ଏତେ ସମୟ ଖୋଜିଲେଣି, ମିଳୁନି କାହିଁକି ରେ?
ଆଲେ କୁକ ବାଲି ତ ସେ ତାନ୍ତ୍ରିକ ହାତରେ ପଲିଗଲାଣି ତ ଆଉ।
କେଜାଣି।
ଆରେ ଏଇ, ଏଠି କଣ କରୁଛ ଆଁ?
ଆରେ କିନ୍ତୁ ଏଇ ବୋଧେ ସେଇ ତାନ୍ତ୍ରିକ।
ଓଲେ ଆମେ ଆମ ଥାଇଗଲା ଚାବି କରିଦେତୁ, ଆଉ ପବନରେ ଉଲିକି ଆସିକି ପଲିଗଲା ତ।
ତୁ ଚାବି ପରେ ଖୋଜିବୁ, ଆଗେ ମୋ ପାଇଁ ଗୋଟେ ଜିନିଷ ଖୋଜ। ମୁଁ ଗୋଟେ କୁହୁକ ବାଡି ଖୋଜୁଛି, ତା ଆଗରେ ତାରା ପରି ଉଜ୍ଜଳ ପଦାର୍ଥ ଲାଗିଥିବ, ସେଇଟା ଆଗେ ମତେ ଆଣି ଖୋଜିକି ଦିଅ।
ହଁ, ଆମେ ଖୋଜୁଛୁ।
ଆଲେ ଲତ୍ୟା, ଏବେ ତନ ତଲିଆ।
ଆମେ ଚାଲ ଖୋଜିବା।
କୁହୁକ ବାଡ଼ି ମିଳିଗଲେ ତାକୁ ନେଇ ସିଧା ପରିକି ଦେଇଦେବା ଆଉ।
ହଉ, ଠିକ ଅଛି। ଏଇଟା ବୋଧେ ଆଉ।
ଆରେ ହଁ, ସେଇଟା ହିଁ ଖୋଜୁଥିଲି, ସେଇଟା ଦେ ମତେ, ଦେ।
ଅଲ୍ଲା, ତତେ ଦେବିଲି। ଲତିଆ, ଲେ ଲେ, ଏ କୁକ ବାଲି ଲେ, ଜଲ୍ଦି ନେଇକି ପଲିକି ଦେଇଦେ। ତାଲ ତାଲ, ଦଉଲ ଦଉଲ।
ଏଇ ରହ ରହ କହୁଛି, ସେ ବାଡି ମତେ ଦିଅ, ଦିଅ ସେ ବାଡି। ରୁହ ରୁହ, କେତେ ବାଟ ଯିବ ଏଇନା ଦେଖୁଛି।
ମେ ମେ।
ଗେଣ୍ଡୁ, ଆରେ ଆରେ, ତୁ ବୋଦା କେମିତି ହେଲୁ?
ମେ ମେ। ଆବେ ତୁ ଜଲ୍ଦି ଯାଇକି थे ବାଲିକୁ ପଲିକି ଦେ, ଆଉ थे ଆତି ମତେ ପୁଣି ମନିଥା କଲି ଦବ, ନହେଲେ ତାନ୍ତଲିକ ମତେ ତ ବଦା କଲା, ତତେ ଗୁତିଲି କଲି ଦବ, ତୁ ଗୁଅ ଖାଉଥିବୁ ଦେ।
ଘୁଷୁରୀ? ନାଇଁ ନା, ମୁଁ ଘୁଷୁରୀ ହେବିନି, ଯାଉଛି ଯାଉଛି।
ଏ ପଲି ଜିତିଗଲା ଲେ, ପଲି ଜିତିଗଲା।
ୟେସ୍ ପରି, ଏ ଗେଣ୍ଡୁକୁ ଜଲ୍ଦି ମଣିଷ କରିଦେଲ, ବୋଦା ବିଷୟରେ ଭାରି ଗନ୍ଧଉଛି।
ଅଇଲେ ମୁଁ ତତେ ଗନ୍ଧଉଥିଲି ନା ଲେ? ତୋର କଥାବାର୍ତ୍ତା ଠିକ ହେଲା ଆଉ।
ଯା ହଉ, ଆଜି ତମେ ଆମକୁ ବଞ୍ଚେଇଦେଲ, ନହେଲେ ତ ଗେଣ୍ଡୁ ସବୁଦିନ ପାଇଁ ବୋଦା ହେଇକି ବୁଲିଥାନ୍ତେ ଆଉ।
ଆରେ ନା ନା, ତୁମେମାନେ ମତେ ବଞ୍ଚେଇଦେଲ, ତୁମ ଉପକାର ମୁଁ କେବେ ବି ଭୁଲିବିନି।
ହଉ, ଏଥର ତୁମେ ଜଲ୍ଦି ତୁମ ଦୁନିଆକୁ ପଳାଅ, ନହେଲେ ପୁଣି କିଏ ଅସୁବିଧାରେ ପକେଇବ।
ଠିକ ଅଛି, ମୁଁ ପୁଣି ଆସିବି ତୁମ ସହ ଦେଖା କରିବାକୁ। ଆସୁଛି।
Bye bye.
Bye bye. ବା, କି ସୁନ୍ଦର ଡ୍ରେସ୍ ହେଇଛି, ବଢିଆ ଲାଗୁଛି ନାଇଁ?
ଅଇଲେ କଣ କହୁଥିଲୁ? ମୁଁ ବୋଦା ବାତଲେ ଭାଲି ଗନ୍ଧଉଥିଲି।
ସରି ସରି, ଆରେ ମିଛରେ କହୁଥିଲି। ସମସ୍ତେ ତ ନୂଆ ନୂଆ ଡ୍ରେସ୍ କିଣିବା ପାଇଁ ରେଡି ହଉଥିବେ, ତେବେ ତୁମେ ଟିକେ ଅଲଗା କରିବାକୁ ଚେଷ୍ଟା କର, ଓଡ଼ିଆ କାର୍ଟୁନ ଟି ସାର୍ଟ ପିନ୍ଧିକି।
ତେବେ ଦେଲି କାହିଁକି? ଆସନ୍ତୁ ଆମ ୱେବସାଇଟ କି thopika.com କୁ।
ଡିସ୍କ୍ରିପସନରେ ଲିଙ୍କ ଅଛି, ନିଶ୍ଚୟ ଭିଜିଟ କରନ୍ତୁ।